ମେ 17 ପରେ ବଢିବ କି ଲକ୍‌ଡାଉନ୍? ଦେଶରେ ଏବେ ବି ବଢୁଛି କରୋନା ସଂକ୍ରମଣ ହାର। ଆସନ୍ତାକାଲି ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲା ଓ ଲକ୍‌ଡାଉନକୁ ନେଇ ଆଲୋଚନା କରିବେ ମୋଦି। ଦେଶରେ 63,000 ଟପିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଢ଼ ମାସ ଧରି ଲକ୍‌ଡାଉନ୍ ପରେ ବି କରୋନା ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ 10 ଦିନରେ ଦୁଇ ଗୁଣା ହେଉଛନ୍ତି ସଂଖ୍ୟା। ଏହି ସଂକ୍ରମଣ ହାର କେନ୍ଦ୍ର ସରକାରଙ୍କୁ ଚିନ୍ତାରେ ପକାଇଛି। ତୃତୀୟ ପର୍ଯ୍ୟାୟ ଲକ୍‌ଡାଉନରେ ପ୍ରବାସୀ ଫେରନ୍ତାଙ୍କ ଯୋଗୁଁ ବିଭିନ୍ନ ରାଜ୍ୟରେ କରୋନା ସଂଖ୍ୟା ବଢୁଛି। ଏଥିପାଇଁ ଲକ୍‌ଡାଉନ୍ ବୃଦ୍ଧି ନେଇ ଚିନ୍ତା କରାଯାଉଛି। ପୂର୍ବରୁ ତେଲେଙ୍ଗାନା ସରକାର ରାଜ୍ୟରେ ଲକ୍‌ଡାଉନକୁ ବୃଦ୍ଧି କରିଛନ୍ତି। ମହାରାଷ୍ଟ୍ର, ପଶ୍ଚିମବଙ୍ଗ ମଧ୍ୟ ମେ ଶେଷ ପର୍ଯ୍ୟନ୍ତ ଲକ୍‌ଡାଉନକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି। ଏହାରି ଭିତରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ। ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି ଅନୁମାନ କରାଯାଉଛି। ଦେଶରେ ଲକ୍‌ଡାଉନ୍ ବଢୁଥିବା ବେଳେ ଅର୍ଥ ବ୍ୟବସ୍ଥା ଦୋହଲି ଗଲାଣି। ହଜାର ହଜାର ଲୋକ ଚାକିରି ହରାଇଲେଣି। ଅର୍ଥ ଅଭାବରୁ ବ୍ୟବସାୟ ମଧ୍ୟ ମାନ୍ଦା ସ୍ଥିତିରେ ରହିଛି। ରାଜ୍ୟ ସରକାର ରାଜସ୍ୱ ଆଦାୟ ନ କରିପାରିବାରୁ ରାଜକୋଷ ଖାଲି ହେବାରେ ଲାଗିଲାଣି। ଏଭଳି ଅନେକ ସମସ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଲକ୍‌ଡାଉନକୁ ଆଉ ବୃଦ୍ଧି କରିବାକୁ ସମର୍ଥନରେ ନାହାନ୍ତି। Bureau report, Nandighosh TV.